ଥିଲା, ପଡ଼ୋଶୀ ଛତିଶଗଡ଼ରୁ ବି ଲୋକ ଆସି ଏଠି ରୋଗୀ ସେବା କରୁଥିଲେ। କିନ୍ତୁ ଏଇ 8-10 ବର୍ଷ ହେଇଗଲା, ରାଜ୍ୟ ସରକାର କାଣା ଆମର ଉପରେ ବୈମାତୃକ ମନୋଭାବ କରୁଛନ୍ କେ ଜାଣେ। ଡକ୍ଟର ପୋଷ୍ଟ କିଛି ନାହିଁ ନା। 12ଟା ଡକ୍ଟର ଥିଲେ, 6ଟା ଡକ୍ଟର ଅଛନ୍। ରକ୍ତ ଭଣ୍ଡାର ଗୋଟେ ଚାଲୁଥିଲା, ବନ୍ଦ କରିଦେଲେ। ଆମର ମେସିନ୍ ଗୋଟେ ଅଛି, ଏକ୍ସରେ ମେସିନ୍, ତାର ଟେକ୍ନିସିଆନ୍ ନାଇଁ ବୋଲେ ବନ୍ଦ କରିଦେଲେ। ଏଇଭଳିଆ ଆମର ଏନେ କୌଣସି ରୋଗୀ ସେବା ହେବାର ନାହିଁ, ଖାଲି ରେଫର, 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 ଯିଏ ଗଲେ ରେଫର କରିଦେଉଛନ୍। ହେତ୍କି ନା, ଏଇ ମେଡ଼ିକାଲରେ କିଛି କାମ ନାଇଁ ହେବାର। ହେଥିଲାଗି ଆମେ ଆମର ବସିଛୁ। ଯେତେ ଦିନ ପତେ ରାଜ୍ୟ ସରକାର କାନ ନେଇ ତବା, ଯେତେ ଦିନ ପରେ ସେ ଡକ୍ଟର ନିଯୁକ୍ତି ନେଇ କରବେ କି ସବ୍ ଡିଭିଜନ ସ୍ତରୀୟ ମେଡ଼ିକାଲର ପ୍ରତିଶ୍ରୁତି ନେଇ ଦେବେ, ସେଦିନ ପତେ ଆମେ ନେଇ ଉଠୁ।
ଦୀର୍ଘ ଦିନରୁ ଜୁନାଗଡ଼ ହସ୍ପିଟାଲରେ ମେଡ଼ିସିନ ସ୍ପେଶାଲିଷ୍ଟ ନାହାନ୍ତି, ସର୍ଜରୀ ସ୍ପେଶାଲିଷ୍ଟ ନାହାନ୍ତି, ଗାଇନିଂ ସ୍ପେଶାଲିଷ୍ଟ ନାହାନ୍ତି। ଜୁନାଗଡ଼ ପୁରୁଣା ରାଜଧାନୀ, ଏହି ଅଞ୍ଚଳରେ 34ଟା ପଞ୍ଚାୟତ, ଜୁନାଗଡ଼ ସହର, ପେରିଫେରି ବ୍ଲକର ଲୋକ ନିର୍ଭର କରୁଛନ୍ତି। ମାତ୍ର ସବୁ ଯେତେ ସବୁ କେସ୍ ଆସୁଛି ଜୁନାଗଡ଼କୁ, ସବୁ କେସ୍କୁ ରେଫର କରୁଛନ୍ତି। ତେଣୁ ଆମେ ଜୁନାଗଡ଼କୁ ଡକ୍ଟର ତୁରନ୍ତ ନିଯୁକ୍ତି ଦିଆଯାଉ ଆଉ ଜୁନାଗଡ଼କୁ ଉପଖଣ୍ଡ ସ୍ତରୀୟ ହସ୍ପିଟାଲରେ ତାକୁ ଘୋଷଣା କରାଯାଉ, ଏ ଦାବି ନେଇକରି ଆମେ ଏଇଠି ଆମରଣ ଅନଶନରେ ମୁଁ ବସିଛି।